ରାଜା ନିଜ ଜୀବନକୁ ରକ୍ଷା କରିବା ପାଇଁ ନବବିବାହିତା ସୁକମଳା ତତ୍ତ୍ୱ ପତିଙ୍କି ଧରି ଏକ ଗୁପ୍ତ ସୁଡ଼ଙ୍ଗରେ ଯାଉଛନ୍ତି। ପହଞ୍ଚିଗଲେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ। ବୃହତ ଭାନୁ ଭାନୁ ଭାନୁ।
ବିଚାର କଲେ ରାଜା ସମ୍ବରଣ, ମୋ ପୁଅର ଆଜି ଜନ୍ମ ଦିବସ, ଜଙ୍ଗଲରେ ଫଳମୂଳ ସଂଗ୍ରହ କରୁଛନ୍ତି। ଏତିକି ବେଳେ ଆଜ୍ଞା ଭୈରବ ରାକ୍ଷସ ଗୋଟିଏ ଅନ୍ଧ ବ୍ରାହ୍ମଣ ରୂପକୁ ଧାରଣ କରି ରାଜା ସମ୍ବରଣଙ୍କ ନିକଟରେ ଭ୍ରମଣ କରୁଛି, ଡାକୁଛି, ଇଏ ହେ ବାବୁ ପଥିକ ଦେଖାଇବ ମତେ, ହସ୍ତିନା କଟକ ହେ ବାବୁ ମୋର, ହେ ବାବୁ।
ଲଢେଇ ପାଲା ଏଇ ସୋମବାର ରୁ ଗୁରୁବାର ରାତି 9ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।